ନମସ୍କାର, ଘରଭଙ୍ଗା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଦେଖାଇବୁ, ଆପଣମାନଙ୍କୁ ଦେଖାଇବୁ କିଏ ଗଲା ଆଉ କାହିଁକି ଗଲା, କିଏ ନେଲା ଆଉ କାହିଁକି ନେଲା। ଆମେ ଆଉ ଆମ ପ୍ରୟାସ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ତତ୍ପର। ଆମେ ଆପଣମାନଙ୍କୁ ଆଜି ଦେଖେଇବୁ ସେଇ ଖବର, ଯୋଉ ଖବର ଆପଣଙ୍କ ମନୋରଞ୍ଜନ ଆଉ ଟାଇମ ପାସ୍ ର ବାର୍ତ୍ତା। ଆପଣମାନେ ମନ, ଧ୍ୟାନ ଏବଂ ହୃତ୍ପିଣ୍ଡ ଦେଇ ଶୁଣନ୍ତୁ। ହଁ ଆଜ୍ଞା, ଆମେ ଆଜି ଆପଣମାନଙ୍କୁ ଦେଖେଇବୁ ସେଇ ଛାତି ଥରା କାହାଣୀ, ଯାହା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିସାରିଛି। ଭଲ ପାଉଥିଲି ତୁମକୁ, ବୁଝିଲନି ମୋ ମନକୁ, ପ୍ରେମ ମାଗିଥିଲି ଦେଲ ପ୍ରତାରଣା। ହେ ମାନସୀ, ମୁଁ ଭଲ ପାଏ ମୋ ଜୀବନଠୁ ବେଶୀ। ହଁ ଆଜ୍ଞା, ଆମେ ସେଇ ମାନ୍ୟବର ପାଖରେ ପହଞ୍ଚିଛୁ, ଯିଏ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ହଁ ଆଜ୍ଞା, ସତରେ ପ୍ରେମ ହଉଛି ଅନ୍ଧ। ମୁଁ ଆସି ପହଞ୍ଚି ଯାଇଛି ସେଇ ଅନ୍ଧ ପାଖରେ।
अभी मजा आएगा ना भिड़ो।
ଆଜ୍ଞା ନମସ୍କାର। ଆଜ୍ଞା, କିଛି କହୁନାହାନ୍ତି?
ସିଏ ବା କିଛି କହୁନି, ମୁଁ କଣ କହିବି?
ସିଏ କଣ କହିବ, ଯାହା କହିବି ମୁଁ କହିବି। ଆଜ୍ଞା, ଆପଣ ଯାହାଙ୍କୁ ଚୟନ କରିଥିଲେ, ସିଏ ହଉଛନ୍ତି ଜଣେ ବିବାହିତ ନାରୀ। ସିଏ ଆଉ ଜଣେ ପ୍ରେମିକାଙ୍କ ସହିତ ପଳେଇଥିଲେ। ତାଙ୍କ ପ୍ରେମିକା ଏବେ ଛାଡି ଦେଇଛନ୍ତି। ସେଇଟା ଆପଣଙ୍କ ସହିତ ନ ହବ ବୋଲି କିଛି ମାନେ ଅଛି କି?
ନାଇଁ, ମୁଁ ସେତିକି ସେମିତି କିଛି ଭାବି
ଆପଣ କଣ ଭାବୁଛନ୍ତି, ତାଙ୍କୁ ବିବାହ କଲେ ଆପଣଙ୍କ ବୈବାହିକ ଜୀବନ କଣ ସୁଖମୟ ହବ?
ନାଇଁ, ମୁଁ ତ ସେମିତି କିଛି ଭାବୁନି। ଆଉ ସେ ଯଦି ଏପରି ବାରମ୍ବାର ଭୁଲ କରୁଛନ୍ତି, ତାହେଲେ ଦେଖିବା ଆଉ। ହୁଏତ କିଛି ପରିସ୍ଥିତିରେ ପଡି ସେ ଏପରି କରିପାରିଥାନ୍ତି। ସବୁ ଭୁଲର କିନ୍ତୁ କ୍ଷମା ଅଛି। ମଣିଷ ନାମା ହିଁ ଭୁଲ।
ଆଜ୍ଞା, କଣ ଆପଣଙ୍କ ପରିବାର ଏଥିରେ ରାଜି?
ହଁ, ଆମର ସବୁ ରାଜି।
ଆଚ୍ଛା, ତାଙ୍କ ଘର ଲୋକଙ୍କର ପରାମର୍ଶ କଣ ଥିଲା?
ମୁଁ କାଲି ଯାଇଥିଲି, ତାଙ୍କ ମୁରବୀ ମାନଙ୍କ ସହିତ କଥା ହେଲି। ଆଉ ସିଏ ମତେ କହିଲେ କି ତାର କିଛି ଖୋଜ ଖବର ନାହିଁ ଆମ ପାଖରେ, ଆଉ ଆପଣ ଥାନାକୁ ଯାଇକି ଆସନ୍ତୁ।
ଆପଣ ଥାନାକୁ ଯାଇଥିଲେ?
ହଁ, ଥାନାକୁ ଯାଇଥିଲି।
ଆଜ୍ଞା, ଆପଣ ମାନେ ଦେଖିପାରୁଥିବେ, ଏହା ଏକ ଗର୍ବର କଥା। ସିଏ ବି ଗର୍ବର ସହିତ ବି କହୁଛନ୍ତି। ଆଜ୍ଞା, ଆପଣ ଥାନା ବାବୁ କଣ କହିଲେ?
ଥାନା ବାବୁ କହିଲେ, ଝିଅକୁ ଆପଣ ନେବେ ନା? କହିଲେ, ହଁ, ଆସିଛି ଯେତେବେଳେ ଝିଅକୁ ନେବିନି ନା। ଆଉ ଥାନା ବାବୁ କହିଲେ, ଭୋଜି ଭାତ ଟିକେ କରିବା। ମୁଁ କହିଲି, ହଁ, କରିବା, ଭୋଜି ଭାତ କରିବା, ଆଉ ଆପଣ ଆସିବେ ଆଉ।
ତାପରେ କଣ କଲେ?
ତାପରେ ଆଉ କଣ, ମୁଁ ସେଠୁ ପଳେଇ ଆସିଲି, ଆଉ କଣ।
ହଁ ଆଜ୍ଞା, ଆପଣ ତ ଦେଖିଲେ, ପ୍ରେମ ଅନ୍ଧ, ସତରେ ଅନ୍ଧ। ଆମେ ଆଉ ଗୋଟେ ବଡ ଅପଡେଟ ନେଇ ଫେରିବୁ। ବାପା ଲୋ, ପୁଅ ମୋର ମନକୁ ଯାଉନି।